ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ କାଦୁଆ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମେଳନ ଉତ୍ସବ। ଏହି ମେଳନ ଉତ୍ସବକୁ ଧୁମଧାମରେ ଆୟୋଜନ କରିଥିଲେ ସମସ୍ତ ଗ୍ରାମବାସୀ। ଯୁବକଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ଏବଂ ଗାଁଟି ସମ୍ପୂର୍ଣ୍ଣ ଭାବରେ ହୋଇପଡ଼ିଥିଲା ଉତ୍ସବ ମୁଖର ଏବଂ ଏତେ ମାତ୍ରାରେ ଲୋକ ସ୍ୱାଗତ କରିଥିଲେ ତାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ। ଏ ଚିତ୍ରରେ ଆପଣ ଦେଖିପାରୁଥିବେ କେତେ ଲୋକପ୍ରିୟତା ବଢ଼ିଛି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏବଂ ତାଙ୍କର ଉପରେ ଥିବା ଆସ୍ଥା, ଭରସା, ବିଶ୍ୱାସ ସଦାସର୍ବଦା ଜିତି ଆସିଛନ୍ତି ଶ୍ରୀ ଉମା ସାମନ୍ତରାୟ। ତେବେ ସେ ପହଞ୍ଚିବା କ୍ଷଣି ତାଙ୍କକୁ କୁନି କୁନି ପିଲାମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଏବଂ ଅନ୍ୟପଟରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ଏହି ଗ୍ରାମର ପୁଅ ହୋଇ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାପାତ୍ର ମଧ୍ୟ ସାମିଲ ହୋଇଥିଲେ। ତେବେ ସମସ୍ତେ ପହଞ୍ଚିବା କ୍ଷଣି ବାଜା, ବାଣ, ରୋଷଣୀ ଫୁଟାଇ ଗାଁରେ ସୁନ୍ଦର ନିଆରା ପରମ୍ପରା ସହିତ ଗାଁକୁ ପାଛୋଟି ନେଇଥିଲେ ସମସ୍ତ ଗ୍ରାମବାସୀମାନେ। ଚିତ୍ରରୁ ଦେଖୁଥିବେ ଆପଣ କେତେ ଭଲ ପାଇବା ରହିଛି ସତ୍ୟବାଦୀ ବିଧାୟକଙ୍କ ପ୍ରତି, କେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ବଢ଼ୁଛି ଦିନକୁ ଦିନ। ଯେତେବେଳେ ଚର୍ଚ୍ଚା ଗୋଟେ ସମୟରେ ବିଭିନ୍ନ କଥାକୁ ନେଇ ହୋଇଥିଲା, ଏହି ଦୃଶ୍ୟ ଦେଖି ସମସ୍ତଙ୍କର ବିରୋଧୀଙ୍କ ମୁହଁରେ ଏକ ଦୁଃଖର କଳାବାଦଲ ଛାଇଯାଇଛି ଏବଂ ତାଙ୍କ ସହିତ ସତ୍ୟବାଦୀ ବିଧାୟକଙ୍କର ଉମାକାନ୍ତ ସାମନ୍ତରାୟଙ୍କ ପ୍ରତି ଲୋକମାନଙ୍କର ଯେଉଁଭଳି ଆସ୍ଥା, ଭରସା, ବିଶ୍ୱାସ ବଢ଼ିଛି, ଯେଉଁଭଳି ଭାବରେ ତାଙ୍କର ଭଲ ପାଇବା ବଢ଼ିଛି, ନିଶ୍ଚିତ ତାହା ଆଗାମୀ 2024 ନିର୍ବାଚନ ଫଳାଫଳ ପାଇଁ ବିଶେଷ ସହାୟକ ବୋଲି ଯାହା ବୁଦ୍ଧିଜୀବୀଙ୍କର ମତ ରହିଛି। ଏ ଚିତ୍ର ମାଧ୍ୟମରେ ଦେଖୁଥିବେ ଗାଁ ମଧ୍ୟରେ ପ୍ରବେଶ କରିଛନ୍ତି ବିଧାୟକ, ତାଙ୍କୁ ଭବ୍ୟ ସ୍ୱାଗତରେ ପାଛୋଟି ନେଉଛନ୍ତି ସମସ୍ତ ଗ୍ରାମବାସୀ। ପ୍ରତି ଦୁଆରେ ଯେମିତି ରହି ଚାହିଁ ବସିଛନ୍ତି କେତେବେଳେ ସେ ବିଧାୟକ ଆସିବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେବେ ଏବଂ ଫୁଲମାଳ ପକାଇ ଭବ୍ୟ ସ୍ୱାଗତ କରିବେ। ଏ ଦୃଶ୍ୟ ଥିଲା ନିଆରା, ଏ ଦୃଶ୍ୟ ଥିଲା ଏକ ସୁନ୍ଦର ବାର୍ତ୍ତା ଦେଉଥିଲା ସାରା ସତ୍ୟବାଦୀକୁ। ସତ୍ୟବାଦୀ ବିଧାୟକଙ୍କର ଜନହିତକାରୀ ଯୋଜନା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଲୋକପ୍ରିୟତା ହିଁ ସ୍ପଷ୍ଟ ଏଥିରୁ ଅନୁମାନ ଆପଣ କରିପାରୁଥିବେ କେତେ ମାତ୍ରାରେ ବୃଦ୍ଧି ହୋଇଛି। ଏ ଚଳଚଞ୍ଚଳ ହୋଇପଡ଼ିଥିଲା ସମସ୍ତ କାଦୁଆ ଗ୍ରାମଟି। ଗାଁ ଗାଁରେ ଦୁଆରେ ଦୁଆରେ ଆତାଶବାଜି, ବାଣ, ରୋଷଣୀ ସାଙ୍ଗକୁ ଫୁଲମାଳ ଦେଇ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ପୁରୁଷଙ୍କ ଠାରୁ ନାରୀଙ୍କ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିବିଶେଷ ଏକଜୁଟ ହୋଇଥିଲେ ଏବଂ ସମସ୍ତେ ଫୁଲ ମାଳ ପକାଇ ପାଛୋଟି ନେଉଥିଲେ ସେହି ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, କୌଣସି ଏଡିଟିଂ ନାହିଁ, କୌଣସି ପ୍ରକାର ଆପଣଙ୍କ ସମ୍ମୁଖରେ ଦ୍ୱନ୍ଦ୍ୱ ବି ରଖିନୁ, ସ୍ପଷ୍ଟ ଚିତ୍ର ଦେଖାଉଛୁ କେତେ ମାତ୍ରାରେ ଭଲ ପାଇବା, କେତେ ମାତ୍ରାରେ ତାଙ୍କ ପ୍ରତି ଭରସା, କେତେ ମାତ୍ରାରେ ତାଙ୍କ ପ୍ରତି ବିଶ୍ୱାସ ଏବଂ ସେଇ ଭଲ ପାଇବା, ସେଇ ବିଶ୍ୱାସ ମଧ୍ୟ ଜିତିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ସଦାସର୍ବଦା କାଦୁଆ ପଞ୍ଚାୟତର କେଉଁଭଳି ଭାବରେ ବିକାଶ ହେବ ସେ ନେଇ ସଦାସର୍ବଦା ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଖାଲି କାଦୁଆ ନୁହେଁ, ସାରା ସତ୍ୟବାଦୀକୁ ସେ ନିଜର ଘର ବୋଲି ଦେଖିଛନ୍ତି ଏବଂ ନିଜ ଘର ଯେମିତି ସଜାଡ଼ି ଯାଇପାରିବ, ନିଜ ଘର କେଉଁଭଳି ଭାବରେ ସୁନ୍ଦର ରହିବ, ନିଜ ଘରେ କେଉଁଭଳି ଭାବରେ ପ୍ରତିଟି ଜାଗାରେ ସମସ୍ତ ଅସୁବିଧା ଦୂରୀଭୂତ କରାଯାଇପାରିବ, ସେଇଭଳି ସଦାସର୍ବଦା ସତ୍ୟବାଦୀ ମାଟି ପାଇଁ ଲଢ଼େଇ କରି ଆସିଛନ୍ତି ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏ ଚିତ୍ର ଆମେ ଦେଖାଉଛୁ ସମ୍ପୂର୍ଣ୍ଣ ଗାଁର ଚିତ୍ର। ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି, ଗାଁରେ ପାଛୋଟି ନେଉଛନ୍ତି, ଗାଁରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଏକଜୁଟ ହେଉଛନ୍ତି। ଗାଁରେ ବିଭିନ୍ନ ପ୍ରକାର ବାଜା, ବାଣ, ରୋଷଣୀ ସାହାଯ୍ୟରେ ଗାଁର ମେଳନ ପଡ଼ିଆକୁ ପାଛୋଟି ନିଆଯାଇଛି। ଏ ଚିତ୍ର ଦେଖନ୍ତୁ, ମେଳନ ପଞ୍ଚୁଦୋଳ ଯେଉଁଠି ବସନ୍ତି ସେ ଜାଗାରେ ପହଞ୍ଚିଛନ୍ତି। ସେଠାରେ ପ୍ରଭୁ ଶ୍ରୀ ପଞ୍ଚୁଦୋଳଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସେଠାରେ ତାଙ୍କର ଆଶୀର୍ବାଦ ଭିକ୍ଷା କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କେଉଁଭଳି ଭାବରେ ଧନ ଜନରେ ଭରିପୁର ଉଠିବ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ କେଉଁଭଳି ଭାବରେ ସୁଖ ଶାନ୍ତିରେ ସମୃଦ୍ଧିରେ ଜୀବନ କାଟିବେ ସେ ନେଇ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ଦର୍ଶନ କରି ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଚିତ୍ର ହିଁ କୁହେ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା କେତେ ମାତ୍ରାରେ ବୃଦ୍ଧି ପାଇଛି।